ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ କୋରାପୁଟ ଜିଲ୍ଲା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଭ ପାଇବେ 12 ଲକ୍ଷରୁ ଅଧିକ ହିତାଧିକାରୀ। 866 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ସନ୍ଧ୍ୟାରେ ସ୍ମାର୍ଟ କାର୍ଡ ପାଇବେ ନବରଙ୍ଗପୁରବାସୀ। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ମୁକାବିଲା ଓ କୋଭିଡ ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଚିନ୍ତାଜନକ କହିଲା WHO। କ୍ଷତିକାରକ ବୈଶିଷ୍ଟ୍ୟ ପ୍ରମାଣ ଆଧାରରେ ବର୍ଗୀକୃତ। ଦକ୍ଷିଣ ଆଫ୍ରିକା ସମେତ ପାଞ୍ଚଟି ଦେଶକୁ ବ୍ୟାପିଲାଣି। ଆଜି ବସିବ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ କମିଟି ବୈଠକ। ସଂକ୍ରମଣ ତୀବ୍ରତା ଓ ମୁକାବିଲା ନେଇ ହେବ ଆଲୋଚନା। ଖୋର୍ଦ୍ଧା ବାଲୁଗାଁ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛରୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। 3 ମୃତ, 11 ଗୁରୁତର। 7 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର। ଭୁବନେଶ୍ୱରରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ର ଚତୁର୍ଥ ଦିନ ଇଜିପ୍ଟକୁ 1-3 ଗୋଲରେ ହରାଇଲା ପାକିସ୍ତାନ। ସନ୍ଧ୍ୟାରେ ପୋଲାଣ୍ଡକୁ ଭେଟିବ ଭାରତ।